ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଭାଇମାନେ, ସମସ୍ତେ ଆସିଛନ୍ତି। କିନ୍ତୁ ଯେହେତୁ ଆମର ଯେଉଁ ଅଡ଼ଶପୁରରେ ଯେଉଁ ଦୁର୍ଘଟଣା ହେଇଥିଲା, ମୁଁ ଟାଉନ୍ ଜଣ ମା ତ ଠିଆ ହେଇଛନ୍ତି, ଆଉ ସମସ୍ତଙ୍କର ତ ମା। ଆଉ ଯେହେତୁ କାହାକୁ ଛାଡ଼ୁନାହାନ୍ତି, ମୋତେ ଛାଡ଼ିଛନ୍ତି। ଭାରି ଡରି ଡରିକା ଏଠି ଭିଡ଼ିଓଟା କରିଛି ମୁଁ, କାରଣ ଯେହେତୁ ହସ୍ପିଟାଲ ରୁଲ୍ ରେଗୁଲେସନ୍ ଅଛି, ତା ଭିତରେ ଗୋଟେ ଭିଡ଼ିଓଟେ କରିଛି। ତା ଭିତରେ ଭାଇମାନେ, ଆମ କଟକ ଡିଭିଜନ ଭାଇ ସୁକାନ୍ତ ଭାଇ, ସୁନୀଲ ରସ, ଏସବୁ ଭାଇମାନେ ଆସିଥିଲେ। କିନ୍ତୁ ଯେହେତୁ ଗୋଟେ ରୁଲ୍ ରେଗୁଲେସନ୍ ପ୍ରାଇଭେଟ୍ ମେଡ଼ିକାଲ, କିନ୍ତୁ ତାକୁ ତ ଆମେ ଗଣ୍ଡଗୋଳ କରିକି ଯୁକ୍ତିତର୍କ କରିପାରିବାନି। ସିଏ ବି ଆମ ମାନେ ପେସେଣ୍ଟଙ୍କ ଭଲ ପାଇଁ କାମ କରୁଛନ୍ତି, ତେଣୁ ଏଠି ଆମେ ଯୁକ୍ତି କରିପାରିବୁନୁ। ବାଧ୍ୟ ବହୁତ କଷ୍ଟରେ ମୋତେ ଗୋଟିଏ ଚାନ୍ସ କୁହାହେଲା, କୁହାକୁହି ସୁକାନ୍ତ ଭାଇକି କୁହାକୁହି କଲା ପରେ ମନା ତ କରୁଥିଲେ, କୁହାକୁହି କଲା ପରେ ଆମେ ଛାଡ଼ିଲୁ। ଯାହା ହଉ, ମୁଁ ଦେଖିଲି, ମୋ ଦୁଃଖ ଲାଗିଲା ଯେତିକି, ସିଏ ତ ବହୁତ ଖୁସି ଅନୁଭୂତି ହେଲା। ସେ କାନ୍ଦିକୁ ବି ପକେଇଲା। ଭାଇ, ମୋ ପାଖରେ କିଛି ଶବ୍ଦ ନାହିଁ। ଏଭଳି ପରିସ୍ଥିତି କାହା ସାଥିରେ ନ ହଉ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁ, ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ଭାଇ ଠିକ୍ ହେଉ। କାରଣ ଯେଉଁଭଳି ଦୁର୍ଘଟଣା ହେଇଛି, ଏଇଟା ଆକ୍ଚୁଆଲି ବେଶୀ ସବୁ ଲୋକ ଜାଣିନଥିଲେ। ଯେତେବେଳେ ଆମେ ଜାଣିଲୁ, ତ ଆମେ କଟକ ଡିଭିଜନ ଭାଇମାନଙ୍କୁ ବି ଧନ୍ୟବାଦ ଦେବୁ, ସେମାନେ ବି ଆସିଛନ୍ତି। ଆଉ ନିହାତି ପକ୍ଷେ ସମସ୍ତେ ଟିକେ ଦେଖିକି ଗାଡ଼ି ଚଲେଇବେ। ରାତି ଅଧରେ ହେଉଛି ଖୁବ୍ ସୁବିଧା, କାରଣ ଯେଉଁଭଳି ପରିସ୍ଥିତି, ଯେଉଁଭଳି ସମସ୍ୟା କାହା ସାଥିରେ ନ ଘଟୁ। ମାନେ ହାତ ଆଙ୍ଗୁଠି ଯୋଡ଼େ କଟା ହେବ, ହାତ ଯୋଡ଼େ, ହାତ କୁଆ ଖସିଛି, ଏପଟୁ ଗୋଟେ ମାଂସ କଟା ହେଇକି ଆଙ୍ଗୁଠିରେ ଲାଗିଛି, ବହୁତ କିଛି ଜିନିଷ ସର୍ଜରୀ ହେଇଛି, ବହୁତ ସମସ୍ୟା ହେଇଛି। ମାଉସୀ କାନ୍ଦୁନି। ଆଉ ଆମେ ସମସ୍ତେ ଦମ୍ପକ ପୁଅ, ଆମେ ଅସୁବିଧାରେ ଛିଡ଼ା ହେବୁ, କିଛି ଅସୁବିଧା ଭଗବାନ ପ୍ରାର୍ଥନା କରୁଛୁ।
ଜୟ ଜଗନ୍ନାଥ, ଜୟ ହିନ୍ଦ ଭାଇମାନେ। ଆମର ଓଲ୍ଡ ବାବା ଲିଙ୍ଗରାଜ ଓଲ୍ଡ ଟାଉନ୍ ଏଫ୍ ଜୋନ୍ର ସିରିଏଲ୍ ନମ୍ବର F169 Jagdish ଭାଇ, ଆଉ ତାଙ୍କର ତ ବେଳା ବହୁତ ଖରାପ ଥିଲା। ତାଙ୍କୁ ଟ୍ରକ୍ଟି ପଛ ଆଡ଼ୁ ନେଇ ବାଡ଼େଇଛି, ଆମ ଭାଇଙ୍କ ଗାଡ଼ିରେ ପଛ ଆଡ଼ୁ ବାଡ଼େଇଛି। ଭଗବାନ ବହୁତ ବହୁତ ଧନ୍ୟବାଦ ବା ଆମମାନଙ୍କର ଭଲ ପାଇବା ବା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ବା ଆମ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଉ ଭାଇଟି ଆମର ଅଛନ୍ତି। ଆଙ୍ଗୁଠିଟା କଟା ହେବ ଆଉ ଖୁଆ ଅପରେସନ୍ ହେବ। ଯାହା ହଉ, ଆମର ଚେୟାରମ୍ୟାନ୍ ମଧ୍ୟ ଯାଇକି ବୁଲିକିରି ଆସିଲେ। ଆମମାନଙ୍କୁ ତ କେହି ଛାଡ଼ିଲେନି, ସେମାନେ କହିଲେ ନାଇଁ, କେବଳ ଜଣକୁ ଆଲାଉ। ଆଉ ଦୁଃଖର ସହ ବର୍ତ୍ତମାନ ଆମେ ଫେରି ଯାଉଛୁ। ଭାଇଟିକି ଆମେ ଦେଖିପାରିଲୁନି। ଯାହା କଥା ହେଉଛି ମାଆଙ୍କ ସହିତ। ଏଇ ହେଉଛି ଆମର ଭାଇଚାରା ଭାଇମାନେ, ଏଇ ହେଉଛି ଆମମାନଙ୍କର ଭଲ ପାଇବା। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ ସୁକାନ୍ତ ଭାଇ ତରଫରୁ, ସମସ୍ତେ ଭାଇମାନେ ଜୋନ୍ର ଅପଡ଼େଟ୍ ରୁହନ୍ତୁ, ନିଶା ସେବନ କରି କେହି ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ିର କାଗଜ ସବୁ ଓକେ ରଖନ୍ତୁ। ଆଉ ଯାହା ହଉ, ଆମର ଜଗଦୀଶ ଭାଇ ତାଙ୍କ ଗାଡ଼ିର କାଗଜ ସବୁ ଓକେ ଅଛି, ସେଥିପାଇଁ ଆମର ଟେନସନ୍ ନାହିଁ। ତାପରେ ସହଜେ ଟ୍ରକ୍ ତ ଆମ ଅଟୋ ଗାଡ଼ି ପଛପଟେ ଆସିକି ବାଡ଼େଇଛି, ମାନେ ସମ୍ପୂର୍ଣ୍ଣ ଭୁଲ ତାର। ଗାଡ଼ି ତ ଥାନାରେ ଅଛି, କେସ୍ ଦିଆଯାଇଛି, ତାପରେ ପ୍ରୋସେସିଂ ଚାଲିଛି। ଚେୟାରମ୍ୟାନ୍ ଆମର ଅଥରିଟି ଭାଇମାନେ ପ୍ରୋସେସିଂ କରିଛନ୍ତି। ଆମମାନେ ତ ଚେଷ୍ଟା ଜାରି ରଖିଛୁ, ଦେଖାଯାଉ ଯାହା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଶ୍ରୀନିବାସ ଭାଇ ଆମର ଟିକେ ସାଙ୍ଗ ଆସ। ଆମର ଶ୍ରୀନିବାସ ଭାଇ ଆସିଥିଲେ।
ସିଏ ବି ତାକୁ ଆମେ ଆର୍ଥିକ ସାହାଯ୍ୟ କଥା କହିଛୁ।
ଧନ୍ୟବାଦ।
ସେ କହୁଛି, ଭାଇ, ଏବେ କିଛି ଆବଶ୍ୟକ।